ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଫରେଷ୍ଟ ଗାର୍ଡର ପ୍ରିପାରେସନ୍ ପାଇଁ ଅଲରେଡ଼ି ସିଲେକ୍ସନ୍ କ୍ୱେଶ୍ଚନ୍ ଅପଲୋଡ଼ କରାଯାଉଅଛି। HCF, LCM ବା ଗସାଗୁ ଏବଂ ଲସାଗୁର କ୍ୱେଶ୍ଚନ୍ ଅଲରେଡ଼ି ଅପଲୋଡ଼ କରିଦିଆହେଇଛି। ତା ସହିତ ପାର୍ସେଣ୍ଟେଜର କ୍ୱେଶ୍ଚନ୍ ବି ଅପଲୋଡ଼ କରିଦିଆହେଇଛି। ରେସିଓ ପ୍ରପୋର୍ସନ୍, ଅନୁପାତ ସମାନୁପାତର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅପଲୋଡ଼ କରିଦିଆହେଇଛି ଏବଂ ନମ୍ବର ସିଷ୍ଟମର ବି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ଆମେ ଅପଲୋଡ଼ କରିଦେଇଛୁ। ଆଜିର ଆଲୋଚନା ବିଷୟଟି ହେଉଛି ପ୍ରଫିଟ୍ ଆଣ୍ଡ ଲସ୍। କ'ଣ ଅଛି? ଲାଭ ଏବଂ କ୍ଷତି। ଲାଭ ଏବଂ କ୍ଷତିର ସିଲେକ୍ସନ୍ କ୍ୱେଶ୍ଚନ୍ସ, ପ୍ରୋବାବିଲିଟି କ୍ୱେଶ୍ଚନ୍ସ, ଯେଉଁଟାକି ପ୍ରତ୍ୟେକ ଏକ୍ଜାମରେ ଆସୁଛି, ସେମିତି ସବୁ କ୍ୱେଶ୍ଚନ୍କୁ ସିଲେକ୍ସନ୍ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛୁ। ଚାଲନ୍ତୁ ଆଲୋଚନା କରିବା ଫାର୍ଷ୍ଟ କ୍ୱେଶ୍ଚନ୍ରୁ। ଯଦି ଲାଭ ଏବଂ କ୍ଷତିର ଆପଣ ବେସିକ୍ କନସେପ୍ଟ ଜାଣିନାହାନ୍ତି, ତେବେ ଆମ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦିଆଯିବ। ଆପଣ ବେସିକ୍ କନସେପ୍ଟକୁ ଭଲ ଭାବରେ କନସେପ୍ଟ କ୍ଲିୟର ହେଇଯିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଜଣେ ଗୋଟିଏ କଲମକୁ 7 ଟଙ୍କାରେ କିଣି 8 ଟଙ୍କା 40 ପଇସାରେ ବିକିଲେ, ତାଙ୍କର ଶତକଡ଼ା କେତେ ଲାଭ ହେଲା? ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍ ଅଛି, ଆପଣ ବି କରିପାରିବେ ଆରାମସେ। କ'ଣ କହିଛି ସେ? କଲମକୁ ଏତେ ଟଙ୍କାରେ କିଣିଛି। କେତେ ଟଙ୍କାରେ କିଣିଛି? କ୍ରୟ ମୂଲ୍ୟ ଗୋଟେ ସାଇଡ଼ରେ ଲେଖିଦିଅନ୍ତୁ, ଆଉ ଗୋଟେ ସାଇଡ଼ରେ ବିକ୍ରୟ ମୂଲ୍ୟ। ସେ 7 ଟଙ୍କାରେ କିଣିଥିଲା, ତ ବିକିଛି କେତେ ଟଙ୍କାରେ ସେ? 8 ଟଙ୍କା 40 ପଇସାରେ। ତ ବିକ୍ରି ମୂଲ୍ୟ ବେଶୀ ଅଛି ଯେ, ତାହେଲେ ବେଶୀ ଅର୍ଥ ଅଛି ମାନେ କ'ଣ? ଆମ ଲାଭ କରିଛି। କେତେ ଟଙ୍କା ଲାଭ କରିଛି ସେ? 1 ଟଙ୍କା 40 ପଇସା ଲାଭ କରିଛି। ତ ଆମକୁ ମାଗିଛି କ'ଣ? ଶତକଡ଼ା ଲାଭ। ଶତକଡ଼ା ଲାଭର ଫର୍ମୁଲା ତାଙ୍କୁ ଜଣାଅଛି। କ'ଣ କରିବା ଶତକଡ଼ା ଲାଭ ପାଇଁ? ଉପରେ ଲାଭ ଲେଖା ହୁଏ, ଉପରେ ଲାଭ ବିଭକ୍ତ କ'ଣ? କିଣା ମୂଲ୍ୟ ବା କ୍ରୟ ମୂଲ୍ୟ, ତଳେ ହେଲା କ୍ରୟ ମୂଲ୍ୟ। ତ ଲାଭ କେତେ ଟଙ୍କା ହେଇଛି? 1 ଟଙ୍କା 40 ପଇସା ବିଭକ୍ତ କ୍ରୟ ମୂଲ୍ୟ କେତେ? 7 ଟଙ୍କା। କ୍ରୟ ମୂଲ୍ୟ ହେଲା 7 ଟଙ୍କା। ତାପରେ ଗୁଣନ କ'ଣ କରା ହୁଏ? ଯେହେତୁ ଶତକଡ଼ାରେ ଲେଖୁଛେ, ତେଣୁ ଗୁଣନ ଆମେ 100 କରିବା। ଯଦି ଏଠି ପଏଣ୍ଟ ଅଛି, ପଏଣ୍ଟକୁ ଯଦି ଆମେ ଉଠେଇବା, ତଳେ କେତେ ହେଇଯିବ? 100 ହେଇଯିବ। ସେ 100ଟା ଆସିକି ଏଠି 7 ସାଙ୍ଗରେ ଗୁଣନ ହେଇଯିବ, 700 ହେଇଯିବ। ତ ଉପରେ ହେଲା 140 ବିଭକ୍ତ ତଳେ ହେଲା 700 ଗୁଣନ କେତେ? 100। ଏଇଠି ଦୁଇଟା ଶୂନ, ଏଇଠି ଦୁଇଟା ଶୂନ କାଟି ଦିଅନ୍ତୁ। 7ରେ ଏଇଟା କାଟନ୍ତୁ, 7 ଦୁଣେ ଯେ 14, 20। ତ କେତେ ପରସେଣ୍ଟ ଲାଭ ହେଇଛି? 20%, 20% ଲାଭ ହେଇଛି, ଯେଉଁଟାକି ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେମିତି କିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ଦେଖନ୍ତୁ, ଗୋଟିଏ ରେଡ଼ିଓକୁ 400 ଟଙ୍କାରେ କିଣି 448 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ହେବ? କିଣିଛି କେତେ ଟଙ୍କାରେ? 400 ଟଙ୍କାରେ କିଣିଛି, କିନ୍ତୁ ବିକିଛି କେତେ ଟଙ୍କାରେ? 448 ଟଙ୍କାରେ। ଏଠି ଆପଣ ସିଧା ସିଧା ଦେଖିପାରୁଛନ୍ତି କେତେ ଟଙ୍କା ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି? 48 ଟଙ୍କା ଲାଭ ହେଇଛି। ଆମକୁ କ'ଣ ବାହାର କରିବାର ଅଛି? ଶତକଡ଼ା ଲାଭ। ଶତକଡ଼ା ଲାଭ ବାହାର କରିବାର ଅଛି। ଶତକଡ଼ା ଲାଭର ଫର୍ମୁଲା ଜାଣିଛେ ଆମେ, ଲାଭ ବିଭକ୍ତ କ'ଣ? ଲାଭ ବିଭକ୍ତ କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଗୁଣନ କ'ଣ? 100। କ୍ରୟ ମୂଲ୍ୟ କେତେ? 400। ତେଣୁ କ୍ରୟ ମୂଲ୍ୟକୁ ତଳେ ଲେଖିଲେ, ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଲା, 4 କେ 4, 4 ଦୁଣେ 8। ତ କେତେ ଶତକଡ଼ା ଲାଭ ହେଇଛି? 12 ଶତକଡ଼ା ଲାଭ ହେଇଛି। 12 ଶତକଡ଼ା କୋଉଠି ଅଛି ଦେଖନ୍ତୁ, ଅପସନ୍ ସି ରେ ଅଛି, 12 ଶତକଡ଼ା ଲାଭ ହେଇଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଏଠି, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମର ଯେମିତି ଟ୍ରାଡିସନାଲ ମେଥଡ଼ରେ କରିବା ବହୁତ ଲେନ୍ଦି ହେବ, କିନ୍ତୁ ମୁଁ ଆପଣଙ୍କୁ ଏହାର ସର୍ଟକଟ୍ କହିବି, ଅତି ସର୍ଟକଟ୍, ଅତି ସହଜରେ ଆପଣଙ୍କୁ ଏହାକୁ ମନେ ରଖିପାରିବେ। ଏବଂ ଏମିତି କ୍ୱେଶ୍ଚନ୍ ଯେଉଁଟା ବାରମ୍ବାର ଆସୁଛି ଏକ୍ଜାମରେ, ଏହାକୁ ଆପଣଙ୍କୁ ଗୋଟେ ମାର୍କ ସେଥିପାଇଁ ଆପଣଙ୍କ ପାଇଁ ପୁରା 100% ସିଓର ହେଇଗଲା। 6ଟି କମଳାକୁ 5 ଟଙ୍କାରେ କିଣି 5ଟିକୁ 6 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଲାଭ ବା କ୍ଷତି କ'ଣ ଆମେ ଜାଣିବା କେମିତି? ଦେଖନ୍ତୁ, ପ୍ରଥମେ ଗୋଟେ ସାଇଡ଼ରେ ଜିନିଷ ଲେଖିଦେବେ, କେତେଟା ଜିନିଷ କିଣା ହେଇଛି? 6ଟି କମଳାକୁ 5 ଟଙ୍କାରେ। କେତେଟା କମଳା? 6ଟି କମଳାକୁ ସେ ବିକିଛି କେତେ ଟଙ୍କାରେ? 5 ଟଙ୍କାରେ। ଗୋଟେ ସାଇଡ଼ରେ କ'ଣ ହେବ? ମୂଲ୍ୟ ଲେଖିଦେବେ। ଏ ସାଇଡ଼ରେ ମୂଲ୍ୟ ଲେଖିଦେବେ, ଏ ସାଇଡ଼ରେ କ'ଣ? ଜିନିଷ ଲେଖିଦେବେ। ପୁରା ସର୍ଟ ଟ୍ରିକ୍ ଏଟା, ଆପଣଙ୍କର ମନେ ରହିଯିବ, ଥରେ ଦେଖିବେ ସବୁ ମନେ ରହିଯିବ। ଜିନିଷ ଗୋଟେ ସାଇଡ଼ରେ ଆପଣ ଜିନିଷ ଲେଖିଦେଲେ, ଆଉ ଗୋଟେ ସାଇଡ଼ରେ କ'ଣ ଲେଖିଲେ? ମୂଲ୍ୟ ଲେଖିଲେ। ତ 6ଟି ଜିନିଷକୁ ସେ କେତେ ଟଙ୍କାରେ କିଣିଛି? 5 ଟଙ୍କାରେ। ଏଇଟା ତ ଜାଣି ହେଉଛି। ପୁଣି କ'ଣ କହିଛି? 5ଟିକୁ 6 ଟଙ୍କାରେ ବିକିଲେ। କେତେଟାକୁ ବିକିଛି ସେ? 5ଟା କମଳାକୁ କେତେ ଟଙ୍କାରେ ବିକିଛି ସେ? 6 ଟଙ୍କାରେ ବିକିଛି।
ତ ଏଇଠି ହେଲା ଆମର ଟ୍ରିକ୍ ଆସିବ। ଦେଖନ୍ତୁ, ଏଇଠି ୟାକୁ 5 ସାଙ୍ଗରେ ଗୁଣନ କରିବେ, କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ଏଟା ହେଇଯିବ କ'ଣ ହେବ? କ୍ରୟ ମୂଲ୍ୟ। ଯାହା ବାହାରିବ ଏଟାକୁ କ୍ରୟ ମୂଲ୍ୟ ଧରିବେ, ଆଉ ଏଠି ଯାହା ବାହାରିବ ତାକୁ ଆପଣ ବିକ୍ରୟ ମୂଲ୍ୟ ଧରିବେ। କ'ଣ କରିବେ? ବିକ୍ରୟ ମୂଲ୍ୟ ଧରିବେ। ଦେଖନ୍ତୁ, 5 ପଞ୍ଚା 25, ତ ତାର ଅର୍ଥ କ୍ରୟ ମୂଲ୍ୟ 25, ଅର୍ଥାତ୍ 25 ଟଙ୍କାରେ କିଣିଛେ, ବିକୁଛେ କେତେ? 636 ଟଙ୍କାରେ। 25 ଟଙ୍କାରେ କିଣିକି ଯଦି 36 ଟଙ୍କାରେ ବିକୁଛେ, ଆମ ପାଖରେ ଲାଭ ହେଉଛି ନା କ୍ଷତି ହେଉଛି? ଲାଭ ହେଉଛି। କେତେ ଟଙ୍କା ଲାଭ ହେଉଛି? 11 ଟଙ୍କା। 11 ଟଙ୍କା ଲାଭ ହେଉଛି। ଆମକୁ ବାହାର କରିବା ପାଇଁ କ'ଣ କହିଛି? ଶତକଡ଼ା ଲାଭ ବା କ୍ଷତି। ଯେହେତୁ ଲାଭ ହେଇଛି, ତେଣୁ ଆମେ କ'ଣ ବାହାର କରିବା? ଶତକଡ଼ା ଲାଭ। ଶତକଡ଼ା ଲାଭ ଅର୍ଥାତ୍ ଲାଭ ବିଭକ୍ତ କ'ଣ? ଲାଭ ବିଭକ୍ତ କିଣା ମୂଲ୍ୟ ବା କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ଅଛି? 25 ଟଙ୍କା। ଗୁଣନ କେତେ? ଯେହେତୁ ପରସେଣ୍ଟେଜ ବାହାର କରୁଛେ, ଗୁଣନ 100। କାଟନ୍ତୁ ଏଟାକୁ, 25 ଚଉ 100, ତ କେତେ ପରସେଣ୍ଟ? 11 ଚଉ 44। କେତେ ଶତକଡ଼ା ଲାଭ ହେଇଛି? 44% ଲାଭ ହେଇଛି। 44% ଅଛି କି ସାର୍? ହଁ, ଅଛି। ଅପସନ୍ ଡି ହେଉଛି ଏହାର ଠିକ୍ ଉତ୍ତର। ଦେଖନ୍ତୁ, ଏଇସବୁ କ୍ୱେଶ୍ଚନକୁ ଆପଣ ଏଇ ଟ୍ରିକ୍ ହିଁ କରିବେ, ଏଇ ଟ୍ରିକ୍ ମେଥଡ଼ରେ ହିଁ କରିବେ, ନହେଲେ ଆପଣଙ୍କୁ ବହୁତ ଲେନ୍ଦି ହେବ ଆଉ ବହୁତ ଆପଣ ଘାଣ୍ଟି ହେବେ। ଆପଣ ଏଟାକୁ କ'ଣ କରିବେ? ଆପଣ ସଠିକ୍ ବି କରିପାରିବେନି, ଲାଷ୍ଟରେ ଭୁଲ ବି ହେଇଯିବ। ସେଥିପାଇଁ ଆପଣ କ'ଣ କରିବେ? ଟ୍ରିକ୍ ୟୁଜ୍ କରିବେ। ଟ୍ରିକ୍ଟା ବହୁତ ସହଜ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆମେ ଜିନିଷ ଲେଖିଦେଲେ ଆଉ ଗୋଟେ ସାଇଡ଼୍ରେ ମୂଲ୍ୟ ଲେଖିଦେଲେ। ତ ତାପରେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଲେଫ୍ଟ ସାଇଡ଼୍ରେ ଯାହା ରହିଲା କ୍ରୟ ମୂଲ୍ୟ ବାହାରିବ, ରାଇଟ୍ ସାଇଡ଼୍ରେ ଯାହା ବାହାରିବ ସେଟା ହେଉଛି ବିକ୍ରୟ ମୂଲ୍ୟ ହେଲା। ଚାଲନ୍ତୁ ଯିବା ଆଉ ଗୋଟେ କ୍ୱେଶ୍ଚନକୁ ଦେଖିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କ'ଣ ଦେଖିବା। ଟଙ୍କାରେ 15ଟି ଲେଖାଏଁ ବେଲୁନ କିଣି ଡଜନେ କେତେ ଦରରେ ବିକ୍ରି କଲେ 25% ଲାଭ ହେବ? କ'ଣ କହିଛି ସେ? ଟଙ୍କାରେ 15ଟି ଲେଖାଏଁ ବେଲୁନ କିଣିଛି। କେତେ ଟଙ୍କାରେ କିଣିଛି ସେ ବେଲୁନକୁ? ସେ 15ଟି ବେଲୁନକୁ କେତେ ଟଙ୍କାରେ କିଣିଛି ସେ? 1 ଟଙ୍କାରେ। 1 ଟଙ୍କାରେ। ଏଇଟା ହେଉଛି କିଣା ମୂଲ୍ୟ ବା କ୍ରୟ ମୂଲ୍ୟ। ଏ ସାଇଡ଼ରେ ଲେଖିଦିଅନ୍ତୁ କ୍ରୟ ମୂଲ୍ୟ। ତାହେଲେ ଗୋଟେ ବେଲୁନର କ୍ରୟ ମୂଲ୍ୟ କେତେ ହେବ ମୋତେ କୁହନ୍ତୁ? 1 ବିଭକ୍ତ 15। ଦେଖନ୍ତୁ, ଏଠି ସେ କିଣିଛି କେତେ? 15ଟି ବେଲୁନ କିଣିଛି, କିନ୍ତୁ ଆମକୁ ମାଗିଛି କାହାର? ଦେଖନ୍ତୁ, ଡଜନେ କେତେ ଦରରେ ବିକ୍ରି କଲେ 25% ଲାଭ ହେବ। ଅର୍ଥାତ୍ ଡଜନେକୁ ବିକିବାର ଅଛି, 12ଟିକୁ ବିକିବାର ଅଛି। ତ ଆମେ କେମିତି ଜାଣିବା? ଯଦି 12ଟିର କ୍ରୟ ମୂଲ୍ୟ ଜାଣିବା, 12ଟିକୁ କେତେ ଟଙ୍କାରେ କିଣିଛି ଯଦି ଆମେ ଜାଣିପାରିବା, ଆଉ 12ଟିକୁ କେତେ ଟଙ୍କାରେ ବିକ୍ରି କରିଛି ସେଟା ତ ଜଣାପଡ଼ିଯିବ ଏଠି। ତ 12ଟିର ଆମକୁ କମ୍ପାରିଜନ୍ କରିବାର ଅଛି। 12ଟିର କିଣା ମୂଲ୍ୟ ଆଉ 12ଟିର ବିକ୍ରି ମୂଲ୍ୟ ଯଦି ଜାଣିପାରିବା, ତାହେଲେ ଶତକଡ଼ା ଲାଭ କ୍ଷତି ଆମେ ଜାଣିପାରିବା, ହଁ କି ନାହିଁ? ଦେଖନ୍ତୁ, ତାହେଲେ 15ଟିକୁ ସେ କିଣିଛି କେତେ ଟଙ୍କାରେ? 1 ଟଙ୍କାରେ। ତ ଗୋଟିଏର ଏକଟିକୁ କେତେ ଟଙ୍କା କିଣିଥିବ? 1 ବିଭକ୍ତ 15ରେ। ତ ଆମକୁ ବାହାର କରିବାର ଅଛି 12ଟିକୁ। 12ଟି କେତେ ଟଙ୍କାରେ କିଣିଥିବ? 1 ବାଇ 15 ଗୁଣନ କେତେ? 12। 3ରେ କାଟନ୍ତୁ, 3 ପଞ୍ଚା 15, 3 ଚଉ 12। ତ କେତେ ଟଙ୍କାରେ କିଣିଥିବ? 4 ବିଭକ୍ତ 5 ଟଙ୍କାରେ। ସେ 12ଟି ବେଲୁନକୁ 4 ବିଭକ୍ତ 5 ଟଙ୍କାରେ କିଣିଥିବ। କିନ୍ତୁ ସେ ବିକିଛି, ଦେଖନ୍ତୁ, ଡଜନକୁ କେତେ ଟଙ୍କାରେ ବିକିବ, 25% ଲାଭ ହେବ। ତ ସେ 12ଟିକୁ କେତେ ଟଙ୍କାରେ 25% ଲାଭରେ ବିକ୍ରି କରିଛି, ହଁ କି ନାହିଁ? 25% ଲାଭରେ ବିକ୍ରି କରିଛି। ଅର୍ଥାତ୍ ଯଦି 100 ଟଙ୍କାରେ କିଣିଥାନ୍ତା ତ ବିକିଥାନ୍ତା କେତେ ଟଙ୍କାରେ? 125 ଟଙ୍କାରେ ବିକିଥାନ୍ତା। ତ 1 ଟଙ୍କାରେ କିଣିଥିଲେ କେତେ ଟଙ୍କାରେ ବିକିବ? 125 ବାଇ 100ରେ। ତ କିଣିଛି କେତେ ଟଙ୍କାରେ? 4 ବିଭକ୍ତ 5 ଟଙ୍କାରେ। 4 ବିଭକ୍ତ 5 ଟଙ୍କାରେ କିଏ ଆମର କିଣିଥିଲେ ବିକିବ କେତେ? 125 ବାଇ 100 ଗୁଣନ କେତେ? 4 ବିଭକ୍ତ 5। ତ ଆପଣ ଡାଇରେକ୍ଟ ଫର୍ମୁଲା ଯଦି ଜାଣିଥାନ୍ତେ, ଆପଣ ଡାଇରେକ୍ଟ କ୍ରୟ ମୂଲ୍ୟର ଫର୍ମୁଲା ବା କଷ୍ଟ ପ୍ରାଇସ୍ର ଫର୍ମୁଲା ପକାଇ ଆପଣ କରିପାରିବେ। କିନ୍ତୁ ଆପଣଙ୍କୁ ବିନା ଫର୍ମୁଲାରେ, ଆପଣଙ୍କୁ ଫର୍ମୁଲା ମନେ ରଖିଲେ ବି ଆପଣ ଏମିତି ହିସାବରେ କରିକି ଆପଣ ସମାଧାନ କରିପାରିବେ। ଏଇଟା କାଟନ୍ତୁ, 4 25, 25 ଚଉଚ 100, ତ 25ରେ କଟିଲେ 25 ପଞ୍ଚାଙ୍ଗ 125, ଇଏ 5 ଇଏ 5 କଟିଲା। ତାହେଲେ ଆମର କିଣା ମୂଲ୍ୟ କେତେ ବାହାରିଲା ମୋତେ କୁହନ୍ତୁ? କିଣା ମୂଲ୍ୟ ନୁହେଁ, କେତେ ଦରରେ ବିକ୍ରି ମୂଲ୍ୟ ନା। ଏଇଟା ଥିଲା କିଣା ମୂଲ୍ୟ, ଏଇ ସାଇଡ଼ଟା ଥିଲା କିଣା ମୂଲ୍ୟ, ଏ ସାଇଡ଼ଟା କ'ଣ? ବିକ୍ରି ମୂଲ୍ୟ। ଅର୍ଥାତ୍ ବିକ୍ରି ମୂଲ୍ୟ କେତେ ରହିଲା ଆମ ପାଖରେ? 1 ଟଙ୍କା, ହଁ ନା ନାଇଁ? 1 ଟଙ୍କା। 1 ଟଙ୍କାରେ ଡଜନେ କେତେ ଦରରେ ବିକିଲେ, ଡଜନକୁ ସେ କେତେ ଦରରେ ବିକିଥିବ? 1 ଟଙ୍କାରେ ବିକିଲେ ତାର 25% ଲାଭ ହେବ, ଯେଉଁଟାକି ଅପସନ୍ ଏରେ ଅଛି ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି ବି। ଦେଖନ୍ତୁ, ଗୋଟିଏ ଗାଈକୁ 3600 ଟଙ୍କାରେ ବିକ୍ରୟ କଲେ 10% କ୍ଷତି ହୁଏ, ଗାଈଟିର କ୍ରୟ ମୂଲ୍ୟ କେତେ?
ଯଦି ଆପଣ ଫର୍ମୁଲା ଜାଣିଛନ୍ତି, କ୍ରୟ ମୂଲ୍ୟର ଫର୍ମୁଲା ଯଦି ଜାଣିଥିବେ, କ୍ରୟ ମୂଲ୍ୟର ଫର୍ମୁଲା ଜାଣିଥିଲେ ଆପଣ ସିଧା ସିଧା ଫର୍ମୁଲା ଲଗେଇକି କରିପାରିବେ। ଫର୍ମୁଲାଟି କ'ଣ? ଆମେ କ'ଣ ଯେହେତୁ ଡାଇରେକ୍ଟ ଫର୍ମୁଲା ହେଲା କ'ଣ 100 ବାଇ, ଡାଇରେକ୍ଟ ଫର୍ମୁଲାଟି ହେଉଛି 100 ବାଇ କେତେ କେତେ ଟଙ୍କା କ୍ଷତି ହେଇଛି? କ୍ଷତି ହେଇଛି ନା, 100 ମାଇନସ୍ କ୍ଷତି, 10% କ୍ଷତି ହେଇଛି। ଅର୍ଥାତ୍ 100ରୁ 10 ବିୟୋଗ କଲେ କେତେ କ୍ଷତି, କେତେ ଟଙ୍କା ହେବ? 90 ଟଙ୍କା ହେବ। ଗୁଣନ କେତେ? ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ ହେଲା? 3600 ଟଙ୍କା। ଏଇଟା ହେଉଛି ତାର ଡାଇରେକ୍ଟ ଫର୍ମୁଲା। 9 ଚଉ 36। ତ କେତେ ଟଙ୍କାରେ କିଣିଥାନ୍ତା ସେ? କ୍ରୟ ମୂଲ୍ୟ ବାହାରିଗଲା କେତେ? 4000 ଟଙ୍କା, ଯେଉଁଥିରେ କି ଅପସନ୍ ବିରେ ଅଛି। ଆପଣ ଫର୍ମୁଲା ଜାଣିଥିଲେ ଡାଇରେକ୍ଟ ବାହାର କରିପାରିବେ। ଯଦି ଆପଣ ଫର୍ମୁଲା ଜାଣିନଥିବେ ତ କେମିତି କରିବା? ଦେଖନ୍ତୁ, 10% କ୍ଷତି ହେଇଛି, 10% କ୍ଷତି ହେଇଛି ନା, କ୍ଷତି 10%। ଅର୍ଥାତ୍ ଯଦି ସେ 100 ଟଙ୍କାରେ କିଣିଥାନ୍ତା, ବିକିଥାନ୍ତା କେତେ ଟଙ୍କାରେ? 90 ଟଙ୍କାରେ। ଯଦି ବେଶୀରେ କିଣିଥିବ ଆଉ କମ୍ରେ ବିକିଲେ ହିଁ ତାର କ୍ଷତି ହେବ ନା, ତ 90 ଟଙ୍କାରେ ବିକ୍ରି କରିଥିବ। ଆମକୁ ଏଠି କ'ଣ ଦେଇଛି? ବିକ୍ରି ମୂଲ୍ୟ। ତେଣୁ ଆମେ ସଦାବେଳେ ବିକ୍ରି ମୂଲ୍ୟକୁ ଲେଫ୍ଟ ସାଇଡ଼ରେ ରଖିବେ। ଅର୍ଥାତ୍ 90 ଟଙ୍କାରେ ବିକିଥିଲା ବେଳେ, ବିକ୍ରି ମୂଲ୍ୟ 90 ଟଙ୍କା ବେଳେ କ୍ରୟ ମୂଲ୍ୟ କେତେ ଅଛି? 100 ଟଙ୍କା। 1 ଟଙ୍କା ବିକ୍ରୟ ବେଳେ କ୍ରୟ ମୂଲ୍ୟ କେତେ ହେବ? 100 ବାଇ 90, 3600 ଟଙ୍କା। 3600 ଟଙ୍କା ବିକ୍ରୟ ବେଳେ, ଯେହେତୁ 90କୁ କାହିଁକି ଏପଟେ ଆଣିଲେ? ଯେହେତୁ ଏଠି ବିକ୍ରୟ ଅଛି, ବିକ୍ରୟ ଗୋଟେ ସାଇଡ଼ରେ ରଖିବାର ଅଛି ଆମକୁ। ତ 3600 ଟଙ୍କାରେ ଯଦି ବିକିଥାନ୍ତା, ତାହେଲେ 3600 ଟଙ୍କାରେ ବିକ୍ରି ବେଳେ କ୍ରୟ ମୂଲ୍ୟ କେତେ ଅଛି? 100 ବାଇ 90 ଗୁଣନ 3600। ସେଇ ଏଇ ଫର୍ମୁଲାକୁ ପଳେଇ ଆସିଲା। ଦେଖନ୍ତୁ ଏଇ ଫର୍ମାଟକୁ। ତ ଆପଣ ଫର୍ମୁଲା ଜାଣିନଥିଲେ ବି ଯଦି ବେସିକ୍ କନସେପ୍ଟ ଆପଣଙ୍କର କ୍ଲିଅର ଥିବ, ତାହେଲେ ଆନ୍ସର୍ ଯେମିତି ହେଲେ ବାହାରିବ। 9 ଚଉ 36, 40 ଯେ କେତେ ହେଲା? 4000 ଟଙ୍କା, ଯେଉଁଟାକି ଅପସନ୍ ବିରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଦେଖନ୍ତୁ। ଖଣ୍ଡିଏ ବହି 12% ଲାଭରେ ବିକ୍ରି କରାଗଲା। ବିକ୍ରୟ ମୂଲ୍ୟ ଆଉ 18 ପଇସା ଅଧିକ ହୋଇଥାନ୍ତା ଯଦି ସେ 18% ଲାଭ ହୋଇ ଅଧିକ ହୋଇଥିଲେ, ଆଉ 18 ପଇସା ଅଧିକ ହୋଇଥିଲେ 18% ଲାଭ ହେଇଥାନ୍ତା। ଅର୍ଥାତ୍ ସିଏ କ'ଣ କହିଛି? ଯଦି ବହିଟିକୁ ସେ 18% ଲାଭରେ ବିକିଥାନ୍ତା, 18% ଲାଭରେ ବିକିଥିଲେ କ'ଣ ହେଇଥାନ୍ତା? ସେ ଏଇଠି ଯେତିକି ଶତକଡ଼ାରେ ବିକିଥାନ୍ତା ଆଉ ଏଇ ବିକ୍ରି ଭିତରେ, ଏଇ ବିକ୍ରି, ଏଇ ଶତକଡ଼ା ଲାଭ ବିକ୍ରି ଏବଂ ଏଇ ଶତକଡ଼ା ଲାଭ ବିକ୍ରି ଭିତରେ ପାର୍ଥକ୍ୟ କେତେ ଟଙ୍କା ଆସୁଛି ମୋତେ କୁହନ୍ତୁ? 18 ପଇସାର ଲାଭ ଆସୁଛି। ଅର୍ଥାତ୍ ଯଦି 18 ଶତକଡ଼ାରେ ବିକିଥାନ୍ତା, ସେ କିଛି ଟଙ୍କା ଲାଭ ପାଇଥାନ୍ତା ନା କି ନାହିଁ? କେତେ ଟଙ୍କା ଅଧିକ ଲାଭ ପାଇଥାନ୍ତା? 12 ଶତକଡ଼ାରେ ଯେତିକି ଟଙ୍କା ଯେତିକିରେ ବିକ୍ରିଥାନ୍ତା, ତା ଅପେକ୍ଷା ସେ 18 ପଇସା ଅଧିକ ପାଇଥାନ୍ତା। କେତେବେଳେ ପାଇଥାନ୍ତା? ଯଦି ସେ 18 ଶତକଡ଼ାରେ ବିକିଥାନ୍ତା। ତାର ଅର୍ଥ ହେଉଛି, ଯଦି ଆମେ ବହିଟିର କ୍ରୟ ମୂଲ୍ୟକୁ କ'ଣ କରିବା, 100% ଧରିବା, 100% ଧରୁଛେ ଆମେ, 100% ଧରି ନେଉଛେ। ତ ମୋତେ କୁହନ୍ତୁ, ଯଦି 18 ଶତକଡ଼ାରେ ବିକ୍ରି କଲା, 18 ଶତକଡ଼ାରେ ବିକୁଛି ଆଉ 12 ଶତକଡ଼ାରେ ବିକିଥାନ୍ତା, ତ ଏଇ ଭିତରେ ଅନ୍ତର କେତେ କହିଛି ସେ? କେତେ ଟଙ୍କାର ଅନ୍ତର? 18 ପଇସାର ଅନ୍ତର। ମାନେ 12 ଶତକଡ଼ାରେ ବିକିଲା ଯେ, 12 ଶତକଡ଼ାରେ ବିକିଲା, ସେ 18 ଟଙ୍କା କମ୍ ପାଇଲା। ଯଦି ସେ 18 ପଇସାରେ 18 ଶତକଡ଼ାରେ ବିକିଥାନ୍ତା, ଲାଭରେ ବିକିଥାନ୍ତା, ତାହେଲେ 18 ଟଙ୍କା କମ୍, 18 ଟଙ୍କା କ'ଣ ଅଧିକ ପାଇଥାନ୍ତା। ତାର ଅର୍ଥାତ୍ 18 ଶତକଡ଼ା ଆଉ 12 ଶତକଡ଼ା ଭିତରେ ପାର୍ଥକ୍ୟ କେତେ? 18 ପଇସାର ପାର୍ଥକ୍ୟ। ତ ଦେଖନ୍ତୁ, କିନ୍ତୁ ଏଠି କେତେ ହେଲେ ପାର୍ଥକ୍ୟ ହେବ? 18ରୁ 12 ଗଲେ କେତେ ହେବ? 6 ଶତକଡ଼ାର ପାର୍ଥକ୍ୟ। 6 ଶତକଡ଼ା ଯେ କେତେ ଟଙ୍କା ସାଙ୍ଗରେ, କେତେ ପଇସା ସାଙ୍ଗରେ ସମାନ? 18 ପଇସା ସାଙ୍ଗରେ ସମାନ। ତ 1 ପଇସାର ଭ୍ୟାଲୁ ଆମର କେତେ ଆସୁଛି? 1 ପଇସାର ମୂଲ୍ୟ ଆସିଯିବ 18 ବାଇ 6, 6 3, 3 ପଇସା। ତ ଆମକୁ ବାହାର କରିବାର ଅଛି କ୍ରୟ ମୂଲ୍ୟ। ଆମେ କ୍ରୟ ମୂଲ୍ୟ କେତେ ଶତକଡ଼ା ଧରିଛେ? 100 ଶତକଡ଼ା। ତ ଆମକୁ 100 ଶତକଡ଼ାର ମୂଲ୍ୟ ବାହାର କରିବାର ଅଛି। 100 ଶତକଡ଼ାର ମୂଲ୍ୟ ଯେ କେତେ? 1 ଶତକଡ଼ାର ଯଦି 3 ହେଇଗଲା, 3 ପଇସା ହେଲା, ତ 100 ଶତକଡ଼ାର କେତେ? 300 ପଇସା। 300 ପଇସାକୁ ଆମେ ଜାଣିଛେ କେତେ ଟଙ୍କା? 3 ଟଙ୍କା। 300 ପଇସାର ମୂଲ୍ୟ ଯେ କେତେ ଟଙ୍କା? 3 ଟଙ୍କା। ଅର୍ଥାତ୍ ଆମର କ୍ରୟ ମୂଲ୍ୟ କେତେ ଟଙ୍କା? 3 ଟଙ୍କା, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଯଦି ଆପଣ ଏଇ କ୍ୱେଶ୍ଚନକୁ ଭଲ ଭାବରେ ବୁଝିପାରିନଥିବେ, ତ ଆରାମସେ ଆପଣ ବାରମ୍ବାର ଦେଖିବେ, ଆରାମସେ ବୁଝିପାରିବେ, ହେଲା। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଦେଖିଦେବା। ପରବର୍ତ୍ତୀ ପ୍ରଶ୍ନଟି ବି ସେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଯେଉଁ କହିଛନ୍ତି ଦେଖନ୍ତୁ, ଜଣେ ବ୍ୟକ୍ତି ପ୍ରତ୍ୟେକ ଖଟକୁ ବା ପ୍ରତି ଖଟକୁ 480 ଟଙ୍କା ହିସାବରେ ଦୁଇଟି ଖଟି ଦୁଇଟି ଖଟି ଲେଖା ହେଇଛି ବା ଦୁଇଟି ଖଟକୁ ବିକ୍ରି କରିବାରୁ ଗୋଟିକରେ 20% ଲାଭ ଏବଂ ଅନ୍ୟଟିରେ 20% କ୍ଷତି ହେଲା। ମୋଟରେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ତ କ'ଣ କହିଛି ସେ? ଦୁଇଟା ଖଟକୁ ସେ ବିକିଛି। ଦୁଇଟା ଖଟର ଦାମ, ଦୁଇଟା ଖଟକୁ ପ୍ରତି ଖଟକୁ ସେ 480 ହିସାବରେ ଦୁଇଟି ଖଟ ବିକ୍ରି କରିଛି। ଦୁଇଟା ଯାକକୁ ସେ 480 480ରେ ବିକ୍ରି କରିଛି। ଗୋଟିକରେ ତାର କେତେ ଟଙ୍କା ଲେଖା ଲାଭ ହେଇଛି? 20% ଲାଭ ହେଇଛି। ଆଉ ଗୋଟେକୁ ବିକିବାରୁ ତାର କେତେ ଟଙ୍କା କ୍ଷତି ହେଇଛି? 20% କ୍ଷତି ହେଇଛି। ତ ସିଏ କହିଛି ଯେ ଟୋଟାଲରେ ତାଙ୍କର ଲାଭ ହେଇଛି, କ୍ଷତି ହେଇଛି। ଦେଖନ୍ତୁ, 20% ଲାଭ, 20% କ୍ଷତି। ତ ଆପଣମାନଙ୍କୁ ଲାଗୁଥିବ ନା ଲାଭ ନା କ୍ଷତି, କିନ୍ତୁ ଅପସନରେ ତ ନାହିଁ ଲାଭ ନା କ୍ଷତି। ତ କ୍ଷତି କିମ୍ବା ଲାଭ ହେଇଥିବ, ଏଇ ଜିନିଷ ଦୁଇଟା ଭିତରେ ଯାହା ହେଲେ ଗୋଟେ ହେଇଥିବ। ତ ଦେଖନ୍ତୁ, ଯେତେବେଳେ ବି ଏମିତି କ୍ୱେଶ୍ଚନ୍ ଆସିବ, କ'ଣ ଆସିବ? ଦୁଇଟା ଜିନିଷର ଦାମ ସମାନ ଥିବ, ସମାନ ସମାନ ଇଏରେ ବିକ୍ରି କରିଥିବ, ଆଉ ଲାଭ ଆଉ କ୍ଷତି ବି ଦୁଇଟା ଯାକ ସମାନ ଥିବ, ଲାଭ ଆଉ କ୍ଷତି ସମାନ ଥିବ, ତ ଆପଣ ସେତେବେଳେ ଗୋଟେ ଟ୍ରିକ୍ ଆପ୍ଲାଏ କରିବେ, ଯେଉଁଟାକି ସର୍ଟ ଟ୍ରିକ୍, ପୁରା ସର୍ଟ ଟ୍ରିକ୍ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କର କ'ଣ ହେବ, 2-3 ସେକେଣ୍ଡ ଭିତରେ ଆନ୍ସର୍ ବାହାରିବ। କ'ଣ ସର୍ଟ ଟ୍ରିକ୍ଟା କ'ଣ? ଦେଖନ୍ତୁ, ଯେତେବେଳେ 20% ଲାଭ ଆଉ 20% କ୍ଷତି ଥିବ, ସମାନ ଯଦି ଦୁଇଟା ଯାକ ଥିବ, ତ ତାର ଲସ୍ ହେଉଥିବା ହିଁ ହେବ, ଲସ୍ ହେବ। କେତେ ଶତକଡ଼ା ଲାଭ ଲସ୍ ହେଉଥିବ, କେତେ ଶତକଡ଼ା ଲସ୍ ହେଉଥିବ? ଲାଭ କ୍ଷତିକୁ ଗୁଣନ କରିଦେବେ, 20% ଆଉ 20% ଦୁଇଟାକୁ ଗୁଣନ କରିଦେବେ, ବିଭକ୍ତ 100 କରିବେ। ଏଠି ଦୁଇଟା ଶୂନ ଅଛି, ଏ ଶୂନ ଶୂନ କଟିଲା, ତ 4 ଶତକଡ଼ା କ'ଣ ହେଉଛି? ଲସ୍ ହେଉଛି, 4% ଲସ୍ ହେଉଛି, ଯେଉଁଟାକି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଏଇଟା ତ ମୁଁ ଆପଣଙ୍କୁ ଟ୍ରିକ୍ରେ କହିଲି, କିନ୍ତୁ ଆମେ ଯଦି ଟ୍ରେଡ଼ିସନାଲ୍ କରିବା, ଦେଖନ୍ତୁ କେମିତି ହେବ। ଫାର୍ଷ୍ଟ ଜିନିଷଟାକୁ ଦେଖିଦେବା। ଫାର୍ଷ୍ଟ କେସ୍ରେ ସେ 480 ହିସାବରେ ଦୁଇଟି ଖଟକୁ ବିକ୍ରି କରିଛି, ତ ପ୍ରତ୍ୟେକ ଖଟକୁ 480 80ରେ, ତ ଗୋଟେ ଖଟ ସେ ବିକିଲା କେତେ ଟଙ୍କାରେ? ବିକ୍ରୟ ମୂଲ୍ୟ କେତେ ଟଙ୍କା ଅଛି? 480। ତାପରେ ତାର ଲାଭ ହେଇଛି ନା କ୍ଷତି ହେଇଛି? ଲାଭ ହେଇଛି, ଲାଭ ହେଇଛି। କେତେ ଶତକଡ଼ା ଲାଭ ହେଇଛି? 20% ଲାଭ ହେଇଛି। ତ ଆମେ ଏଠି କିଣା ମୂଲ୍ୟ ବାହାର କରିପାରିବା, ହଁ କି ନାହିଁ? କିଣା ମୂଲ୍ୟ ବାହାର କରିପାରିବା। କିଣା ମୂଲ୍ୟର ଫର୍ମୁଲା ଆମେ ଜାଣିଛେ କ'ଣ? 100 ବିଭକ୍ତ ଲାଭ ହେଇଛି, ତାହେଲେ କ'ଣ ହେବ? 100 ଯୁକ୍ତ ଲାଭ ଯେତିକି, 100 ଯୁକ୍ତ ଲାଭ ନା, ଏଠି 100 ଯୁକ୍ତ ଲାଭ, ତାହେଲେ ହେଲା କେତେ? 120 ହେଲା। ଗୁଣନ କେତେ? ଗୁଣନ କେତେ? ବିକ୍ରି ମୂଲ୍ୟ ନା, 100 ନୁହେଁ, 400, 480, 480। ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କାଟିଲେ 12 ଚଉ 48। ତ କେତେ ଟଙ୍କାରେ ସେ କିଣା ମୂଲ୍ୟ କେତେ ଥିଲା? 400 ଟଙ୍କା ଥିଲା। ତ କିଣା ମୂଲ୍ୟ 400 ଟଙ୍କା ଥିଲା, ହେଲା ଫାର୍ଷ୍ଟ କେସ୍ରେ। ତ ସେକେଣ୍ଡ କେସ୍ରେ କ'ଣ ହେଇଛି? ଆଉ ଗୋଟେ ସେକେଣ୍ଡ, ଆଉ ଗୋଟେ ଜିନିଷକୁ କ'ଣ, ଦୁଇଟା ଜିନିଷ ନା, ତ ଆଉ ଗୋଟେ ଜିନିଷକୁ ସେମିତି ସେ ବିକିଛି କେତେ ଟଙ୍କାରେ? ବିକ୍ରି ମୂଲ୍ୟ। ତ ଆପଣ ଟ୍ରେଡ଼ିସନାଲରେ ଭୁଲରେ କରିବେନି, ଆପଣଙ୍କୁ ସର୍ଟ ଟ୍ରିକ୍ ହିଁ ଆପ୍ଲାଏ କରିବେ। କିନ୍ତୁ ମୁଁ ଆପଣଙ୍କୁ ବୁଝାଉଛି ଯେ ଦେଖନ୍ତୁ, 4% ଆକ୍ଚୁଆଲି ଲାଭ ହେଉଛି କି ନାହିଁ, ଏ ଫର୍ମୁଲା ଆମର ଠିକ୍ ଅଛି କି ନାହିଁ। ତ ବିକ୍ରି ମୂଲ୍ୟ କେତେ ଅଛି? ସେ 480 ଟଙ୍କାରେ ବିକିଛି, କିନ୍ତୁ ଏଠି ତାର କ'ଣ ହେଇଯାଇଛି? କ୍ଷତି ହେଇଛି। କେତେ ଶତକଡ଼ା କ୍ଷତି ହେଇଛି? 20% କ୍ଷତି ହେଇଛି। ତ ଏଠି ଆପଣ ବିକ୍ରି ମୂଲ୍ୟ ବାହାର, ସରି, କ୍ରୟ ମୂଲ୍ୟ ବାହାର କରିପାରିବେ ଏହାର। ଏଠି ବି ଆପଣ କ୍ରୟ ମୂଲ୍ୟ ବାହାର କରିବେ। କେତେ କ୍ରୟ ମୂଲ୍ୟ? କେତେ? 100 ବିଭକ୍ତ 100 ମାଇନସ୍ କ୍ଷତି। କ୍ଷତି କେତେ ହେଇଛି? 20%। 100ରୁ 20 ବିୟୋଗ ହେଲେ କେତେ ହେବ? 80। ଗୁଣନ କେତେ? 100, ସରି, 100 ପୁଣି ଲେଖିଲି, 400, 480, 480। ଏ ଗୋଟେ ଶୂନ, ଏ ଗୋଟେ ଶୂନ କଟିଲା, 8ରେ କାଟିଲେ 848। ତ କ୍ରୟ ମୂଲ୍ୟ ହେଲା କେତେ? 600। ଦେଖନ୍ତୁ, ଏଠି କ୍ରୟ ମୂଲ୍ୟ କେତେ ଥିଲା? 400। ଏଠି କ୍ରୟ ମୂଲ୍ୟ ଅଛି କେତେ? 600। ଟୋଟାଲ କିଣା ମୂଲ୍ୟ କେତେ? ଦୁଇଟା ଯାକର କ୍ରୟ ମୂଲ୍ୟ ଆସୁଛି କେତେ? 400, 400 ଯୁକ୍ତ 600 କେତେ ଟଙ୍କା? 1000 ଟଙ୍କା। 1000 ଟଙ୍କା ହେଲା କିଣା ମୂଲ୍ୟ ହେଇଗଲା। ଆପଣ ଆମ ପାଖରେ କିଣା ମୂଲ୍ୟ ହେଲା 1000 ଟଙ୍କା। କିନ୍ତୁ ବିକ୍ରି ମୂଲ୍ୟ ଦେଖନ୍ତୁ, ଏଇଟା 480, ଏଠି 480, ଦୁଇଟାକୁ ଯୋଗ କଲେ କେତେ ହେବ? 480, 480, ଦୁଇଟାକୁ ଯୋଗ କଲେ 8 8 16, 960 ଟଙ୍କା। ତ ଏଇଟା ହେଉଛି କ'ଣ? ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ ମୋତେ କୁହନ୍ତୁ, 1000 ଟଙ୍କାରେ କିଣିଲା, ବିକିଲା ବେଳକୁ 960 ଟଙ୍କାରେ। 1000 ଟଙ୍କାରେ, 960 ଟଙ୍କାରେ ବିକିଛି, କିନ୍ତୁ କିଣିଛି କେତେ ଟଙ୍କାରେ? ଦେଖନ୍ତୁ, 1000 ଟଙ୍କାରେ କିଣିଲା, 960 ଟଙ୍କାରେ ବିକିଲା। ତ ଲାଭ ହେଲା ନା କ୍ଷତି ହେଲା? କ୍ଷତି ହେଲା। କ୍ଷତି ହେଲା, କ୍ଷତି ତାର ହେଲା 40 ଟଙ୍କା କ୍ଷତି ହେଲା।
ତ ଶତକଡ଼ା କ୍ଷତି କେତେ ହେଇଛି ମୋତେ କୁହନ୍ତୁ। ଶତକଡ଼ା କ୍ଷତିର ଫର୍ମୁଲା ଆମେ ଜାଣିଛେ, କ୍ଷତି ବିଭକ୍ତ କ୍ରୟ ମୂଲ୍ୟ, କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ କେତେ? ଶତକଡ଼ା ବାହାର କରିବା ମାନେ 100। ଏ ଦୁଇଟା ଶୂନ, ଏଠିକାର ଦୁଇଟା ଶୂନ କଟିଲା, ଏ ଗୋଟେ ଶୂନ, ଏ ଗୋଟେ ଶୂନ କଟିଲା, 4% କ୍ଷତି। ଯୋଉଟାକି ଏତେ ରାମାୟଣ କାହିଁକି ପଢ଼ିବାର ଅଛି ଆମକୁ ମୋତେ କୁହନ୍ତୁ? ଆମକୁ ତ ସର୍ଟ ଟ୍ରିକ୍ରେ ଯିବାର ଅଛି। ଏତେ ଟାଇମ୍ କଲେ ଆପଣଙ୍କ ପାଖରେ ଏତେ ଯଦି ଆପଣ କାଲକୁଲେସନ୍ କରିବେ, ଆପଣଙ୍କ ପାଖରେ ଟାଇମ୍ ନାହିଁ। ତ ଆପଣ କ'ଣ କରିବେ? ସଦାବେଳେ ସର୍ଟ ଟ୍ରିକ୍। ଆପଣ ବେସିକ୍ କନସେପ୍ଟ ଶିଖନ୍ତୁ, ନୋ ପ୍ରୋବ୍ଲେମ୍, କିନ୍ତୁ ଆପଣ କରିବେ, ଆପଣ ସଲ୍ୟୁସନ୍ କରିବେ ସର୍ଟ ଟ୍ରିକ୍ରେ। ବେସିକ୍ କନସେପ୍ଟ ବହୁତ ଜରୁରୀ, କାହିଁକି ନା କନସେପ୍ଟ ହିଁ ପାୱାର। କନସେପ୍ଟ ନାହିଁ ତ କିଛି ନାହିଁ। ବେସିକ୍ କନସେପ୍ଟ ବି ଆପଣ ବୁଝିପାରିବେନି। ନାଇଁ, ସରି, ବେସିକ୍ କନସେପ୍ଟ ନାହିଁ ମାନେ ଆପଣ ସର୍ଟ ଟ୍ରିକ୍ ବି ବୁଝିପାରିବେନି। ତେଣୁ ମୁଁ ଆପଣଙ୍କୁ କହିବାର ଅର୍ଥ ହେଉଛି, ଆପଣ ବେସିକ୍ କନସେପ୍ଟ ଯେତିକି ଅଛି ତାକୁ କ୍ଲିୟର ହେବେ, କିନ୍ତୁ ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ ସଦାବେଳେ ସର୍ଟ ଟ୍ରିକ୍ରେ ପ୍ରାକ୍ଟିସ୍ କରିବେ। ହଉ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖିବା। ଗୋଟିଏ ରେଡ଼ିଓ 7% କ୍ଷତିରେ ବିକ୍ରି କରାଗଲା, 9% ଲାଭରେ ବିକ୍ରି କରିଥିଲେ, 9% ଲାଭରେ ବିକ୍ରି କରିଥିଲେ 64 ଟଙ୍କା ଅଧିକ ମିଳିଥାନ୍ତା। ରେଡ଼ିଓର କ୍ରୟ ମୂଲ୍ୟ କେତେ? ରେଡ଼ିଓଟିର କ୍ରୟ ମୂଲ୍ୟ କେତେ? ଦେଖନ୍ତୁ, ୟାର ଏମିତି ସିମିଲାର କ୍ୱେଶ୍ଚନ୍ ଗୋଟେ ଆମେ କରିଥିଲେ, ସିମିଲାର କ୍ୱେଶ୍ଚନ୍ ଗୋଟେ ଆମେ ସଲ୍ଭ କଲେ। ଦେଖନ୍ତୁ, ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିଥିଲେ। ଦେଖନ୍ତୁ କେମିତି କରିଥିଲେ। 12% ଲାଭରେ ବିକ୍ରି କରିଥିଲା, ଏଠି ବି ଲାଭରେ ବିକ୍ରି କରିଥିଲା। ଦେଖନ୍ତୁ, ଲାଭ ଅଛି, ଏଠି ବି ଲାଭ ଅଛି, ତେଣୁ ଆମେ ଏଠି କ'ଣ କଲେ? ମାଇନସ୍ କଲେ। ଏଇଟାକୁ ଆପଣ ଧ୍ୟାନ ଦେବେ। ଏଠି ସର୍ଟ ଟ୍ରିକ୍ ଯେତେବେଳେ ଆପ୍ଲାଏ କରାହେଉଛି, ଦେଖନ୍ତୁ, ଏଠି ଲାଭରେ ବିକିଛି, ଏଠି ବି ଲାଭରେ ବିକିଛି, ତ ଏଠି କ'ଣ କରିବେ ଆପଣ? ଏଠି ଆପଣ ମାଇନସ୍ କରିବେ। କିନ୍ତୁ ଯଦି ଲାଭ ଆଉ ଗୋଟେ ଜାଗାରେ କ୍ଷତି ହେଲା, ସେ ଜାଗାରେ କ'ଣ କରିବେ ଆପଣ? ପ୍ଲସ୍ କରିବେ। ଏଇ କ୍ଷେତ୍ରରେ ଦେଖନ୍ତୁ, ଗୋଟିଏ ରେଡ଼ିଓକୁ ଶତକଡ଼ା କ୍ଷତିରେ ବିକ୍ରି କରାଗଲା ଏବଂ 9% ଲାଭରେ ବିକ୍ରି କରିଥିଲେ ସେ 64 ଟଙ୍କା ଅଧିକ ପାଇଥାନ୍ତା। ରେଡ଼ିଓର କ୍ରୟ ମୂଲ୍ୟ ମାଗିଛି ଆମକୁ ଏଠି। କ୍ରୟ ମୂଲ୍ୟ କେତେ? ଏଠି ଗୋଟେ ଦେଖନ୍ତୁ, ଏଠି କ୍ଷତି ହେଇଛି, ଏଠି 7% କ୍ଷତି, ଏଠି 9% ଲାଭ। ତେଣୁ ମୁଁ ଆପଣଙ୍କୁ କ'ଣ କହିଥିଲି? ଏବେ ଦୁଇଟା 7 ଶତକଡ଼ାକୁ ଆପଣ ପ୍ଲସ୍ କରିଦେବେ, 7% ଆଉ 9 ଶତକଡ଼ାକୁ ଯୋଗ କରିବେ, ସମାନ କେତେ? କ୍ରୟ ମୂଲ୍ୟ। ଆମକୁ ସେଠି ବି କ୍ରୟ ମୂଲ୍ୟ ଆମେ କ'ଣ ଧରିଲେ? 100% ଧରିଥିଲେ, କ୍ରୟ ମୂଲ୍ୟ 100% ଧରିଥିଲେ। ତେଣୁ 7% ଆଉ 9 ଶତକଡ଼ାକୁ ଯୋଗ କଲେ, 9% ସମାନ କେତେ ଟଙ୍କା ସାଙ୍ଗରେ ସମାନ? 64 ଟଙ୍କା ସାଙ୍ଗରେ ସମାନ। ଏଇଠି ଦେଖନ୍ତୁ, 9 7 16, 16%, 16% ଯେ କେତେ ହେଲା? 16% ଯେ ଆସିଗଲା 64। ତ ଆମକୁ 1 ଶତକଡ଼ାର ଭ୍ୟାଲୁ ବାହାର କରିବାର ଅଛି। 1 ଶତକଡ଼ା ଯେ କେତେ? 64/16। ତ ଆମକୁ ବାହାର କରିବାର ଅଛି କେତେ? 100 ଶତକଡ଼ା। ଯେଉଁ ଆମକୁ କ'ଣ, 100 ଶତକଡ଼ାକୁ ଆମେ କ'ଣ ଧରିଛେ? କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଧରିଛେ ଆମେ। ତେଣୁ ଏଇଟା 100 ଶତକଡ଼ାର ଭ୍ୟାଲୁ ବାହାର କରିବାର ଅଛି। 100 ଶତକଡ଼ା ସମାନ 64/16 ଗୁଣନ କେତେ? 100। 16 ଚଉ 64 ଇକ୍ୱାଲ୍ ଟୁ ଦେଖନ୍ତୁ 400 ଟଙ୍କା। 400 ଟଙ୍କା, ଯେଉଁଟାକି ଅପସନ୍ ବି ହେଉଛି ସଠିକ୍ ଉତ୍ତର। 400 ଟଙ୍କା ହେଉଛି ତାର କ୍ରୟ ମୂଲ୍ୟ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯେତେ ଜଲ୍ଦି ପାରିବୁ, ଆମେ ଯେତିକି ଜଲ୍ଦି ପାରିବୁ, ଆମର ଯେଉଁ ଆରିଥମେଟିକ୍ ଚାପ୍ଟର ଅଛି ସେଥିର ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଫରେଷ୍ଟ ଗାର୍ଡ଼ ପାଇଁ ଆମେ ଅପଲୋଡ଼ କରିଦେବୁ 10-12 ଦିନ ଭିତରେ। ତାପରେ ଅଛି ଆମର ଯେଉଁଟା ଅଛି English to Odia translation, Odia to English translation ବି ଆପଣମାନଙ୍କୁ ପ୍ରାକ୍ଟିସ୍ କରାଇବୁ। ତା ସହିତ ଜେନେରାଲ ନଲେଜର କିଛି କ୍ୱେଶ୍ଚନ୍ ଏବଂ ତା ସହିତ ଆପଣ କ'ଣ କମ୍ପ୍ୟୁଟର ନଲେଜର 100ଟି କ୍ୱେଶ୍ଚନ୍ ହେବ, ଯେଉଁଟାକି ପାଖାପାଖି ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି, ଯେଉଁଟାକି ପ୍ରତ୍ୟେକ ଏକ୍ଜାମରେ ଆସିଥାଏ। ସେମିତି କ୍ୱେଶ୍ଚନ୍ 100ଟି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆମେ ପ୍ରସ୍ତୁତ କରୁଅଛୁ। ଯଥାଶୀଘ୍ର ତାର ଭିଡ଼ିଓ ବି ଆମେ ଅପଲୋଡ଼ କରିଦେବୁ। ଫର୍ ଆମର କ'ଣ ଅଛି ଏଇଟା, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପୂର୍ବରୁ ସବୁକିଛି ଆମେ କମ୍ପ୍ଲିଟ୍ କରିଦେବୁ ସିଲାବସ୍। ଯଦି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଯୋଡ଼ି ହେଇ ରୁହନ୍ତୁ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ ହୁଅନ୍ତୁ। Thank you friends watching this video. ଯଦି এই ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ କାଲି, ପୁଣି କିଛି ନୂଆ ଚାପ୍ଟରକୁ ନେଇ ଆସି ପୁଣି ଆପଣଙ୍କ ସହିତ ଦେଖା ହେବ। ପୁଣି ସେମିତି ଆମେ ଡିସ୍କସନ୍ କରିବା ପ୍ରତ୍ୟେକ କ୍ୱେଶ୍ଚନକୁ। ତାର ପ୍ରତ୍ୟେକ କ୍ୱେଶ୍ଚନ ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ କହିବି କି ଯେତେ ଜଲ୍ଦିରୁ ଜଲ୍ଦି ଆମେ କ'ଣ କରିପାରିବା, କ୍ୱେଶ୍ଚନକୁ ସଲ୍ୟୁସନ୍ କରିପାରିବା। Thank you friends.